ସୋ ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ ଶିଖିବା ପାଇଁ ଚାହୁଁଛନ୍ତି, ସିଏ ବି ବିନା କୌଣସି ପାଠ ନଲେଜ ଆବଶ୍ୟକ ନାହିଁ, ସିମ୍ପଲରେ ଆପଣ ବାସ୍ ପଢ଼ିପାରୁଥିବା ଦରକାର ଛୋଟିଆ ମୋଟିଆ ଇଂଲିଶ ଅକ୍ଷର, ତେବେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଆଣ୍ଡ୍ରଏଡ଼୍ ଆପ୍ସ କିପରି ବିନା କୋଡ଼ିଂରେ ଶିଖିବେ, ତାହା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝେଇବି। ଏବଂ ଏହା ପୂର୍ବରୁ କହିବାକୁ ଚାହୁଁଛି, ଆପଣମାନେ ଏହି ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେଟ୍ ମିଳିବ ଆହୁରି ଭିଡ଼ିଓ ଏଇଭଳି ବନେଇବା ପାଇଁ, କିଛି ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ। ଆପଣ ଯଦି ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଆଣ୍ଡ୍ରଏଡ଼୍ ଆପ୍ସ କିପରି ଭାବରେ ଆପଣ ଡେଭଲପମେଣ୍ଟ କରିପାରିବେ, ଏହାପରେ ଆମର ସେପାରେଟ୍ ଚ୍ୟାନେଲ୍ ବି ମଧ୍ୟ ଅଛି ହିନ୍ଦୀରେ, ଯାହା ମାଧ୍ୟମରେ ଆପଣ ଆହୁରି କିଛି ଅନେକ କିଛି ଶିଖିପାରିବେ। ତା ବ୍ୟତୀତ ଆମେ ଓଡ଼ିଆରେ ସିମ୍ପଲ୍ ଭାଷାରେ ଶିଖିବା ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ। ଚାଲନ୍ତୁ କମ୍ପ୍ୟୁଟରକୁ ଯିବା, ଆମେ ଆପଣଙ୍କୁ ଡିଟେଲ୍ସରେ ବୁଝେଇବା।
ସେଥିପାଇଁ ଆପଣ ମନୋଜ ଇଣ୍ଡିଆ ଇନଫୋ ଚ୍ୟାନେଲ୍ ସର୍ଚ୍ଚ କରିପାରିବେ, ଯେଉଁଟାକି ହିନ୍ଦୀରେ ଅଛି। ସେଥିରେ ଆମେ ଆଡ଼ଭାନ୍ସ ଲେଭେଲରେ କିପରି ଭାବରେ ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ କରିପାରିବେ, ଆସିବେ ତଳକୁ, ଦେଖିବେ Android apps tutorial and guide। ସେଠି ଆପଣଙ୍କୁ ଓଡ଼ିଆରେ ମିଳିଯିବ, ସରି, ହିନ୍ଦୀରେ ମିଳିଯିବ। ଆପଣମାନେ ଦେଖିକି ଜାଣିପାରିବେ କିପରି ୱାନ୍ ବାଇ ୱାନ୍ ସିମ୍ପଲ୍ ଭାଷାରେ ବୁଝାଯାଇଛି। ଏସବୁ ଭିଡ଼ିଓ ଗୁଡ଼ିକ ବନାଯାଇଛି ହିନ୍ଦୀରେ, କିନ୍ତୁ ଆପଣଙ୍କୁ ଜଷ୍ଟ ବେସିକ୍ ଜିନିଷ ମୁଁ ବର୍ତ୍ତମାନ ପାଇଁ ଓଡ଼ିଆରେ ବୁଝାଇବା ପାଇଁ ଚାହୁଁଛି। ହେଲା ତ ଆପଣମାନେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ ଭାବରେ ଭିଡ଼ିଓ ପାଇଁ ଆପଣଙ୍କର ସପୋର୍ଟଟା ଆମର ଆବଶ୍ୟକ। ଠିକ୍ ଅଛି? ତେବେ ସର୍ବପ୍ରଥମେ ଆପଣ କ'ଣ କରିବେ? ଗୁଗଲ୍ କ୍ରୋମ୍ରେ ଓପନ୍ କରିବେ coodler.io। ଠିକ୍ ଅଛି? ଏଇ ୱେବସାଇଟ୍ଟିକୁ ଆପଣ ଓପନ୍ କରିବେ। ଓପନ୍ କଲା ମାତ୍ରକେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ମିଳିଯିବ। ଆପଣଙ୍କୁ ଲେଖା ହେଇଥିବ ସିମ୍ପଲ୍ ଭାବରେ କ୍ରିଏଟ୍ ଆପ୍। ତ ଆପଣ ଏଠି କରିଦେବେ କ୍ରିଏଟ୍ ଆପ୍। କଲା ମାତ୍ରକେ ଆପଣଙ୍କ ଆଉ ଏକ ୱେବସାଇଟ୍ ଓପନ୍ ହେଇଯିବ, ଯାହାର ଅଛି c.coodler.io। ଠିକ୍ ଅଛି? ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଆପଣ ସିମ୍ପଲ୍ରେ ତଳେ ଲେଖା ହେଇଛି ଜିମେଲ୍, ତ ଗୁଗଲ୍ ସାଇନ୍ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରି ଆପଣ ଇମେଲ୍ ID ଥ୍ରୁରେ ଲଗ୍ଇନ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଠି ଲଗ୍ଇନ୍ କରି ଦେଖାଇ ଦେଉଛି। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୁଁ ପୁରା ଆପଣଙ୍କୁ ଡାଉନଲୋଡ଼୍ କରିକି ଅଥରାଇଜ୍ ମାଗୁଛି, ଅଥରାଇଜ୍ କରିଦେବା ଏବଂ ଆପଣଙ୍କୁ one by one, step by step ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି? ଆପଣମାନେ ପ୍ରପର୍ ୱେରେ ଆପଣ କମ୍ପ୍ୟୁଟର ନେଇକି ଆପଣ କରିବା ପାଇଁ ଚେଷ୍ଟା କରିଦେବେ। ଏଠି କିଛି ମୋର ଗୋଟେ ଆପ୍ସ ଅଛି। ଆପଣ କ'ଣ କରିବାକୁ ପଡ଼ିବ? ନଥିବ ଯଦି ଲେଖାଯିବ କ୍ରିଏଟ୍ ଏ ପ୍ରୋଜେକ୍ଟ। ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଫାଇଲ୍ର ନାଁ, ଆପଣ ସିମ୍ପଲ୍ ଆପଣଙ୍କ ନାଁ ଦେଲେ ଆପ୍ ବିନା ସ୍ପେସ୍ରେ ମନୋଜ, ମୁଁ ଏମିତି ଏକ ନାଁ ଦେଲି, କରିକି ନେକ୍ସଟ କଲି। ଆପଣଙ୍କର ଆପ୍ ନାଁଟା କ'ଣ ରଖିବେ? ମୁଁ ଲେଖିପାରିବି ମନୋଜ ଆପ୍, ସିମ୍ପଲ୍ ऐसे कुछ ନାମ ରଖିଦେଲି। ଆପଣଙ୍କୁ ଏଠି କିଛି କରିବାକୁ ପଡ଼ିବନି। ପ୍ୟାକେଜ୍ ନେମ୍ଟା ଆପଣ ରଖିବେ ସବୁବେଳେ। ଆପଣ ଏମିତି ଟାଇପ୍ କରିବା com.manoj. ଆପଣଙ୍କ ଯେକୌଣସି ଆପ୍ ନାଁ ଥିବ ଦେଇକି ସିମ୍ପଲ୍ ଜିକେ ବା ଆପଣ କୌଣସି ନାଁଟା ଯେଉଁଟାକି ଆଭେଲେବଲ୍ ନଥିବ, ଏଇଟାକୁ ଆପଣଙ୍କର ରଖିବେ, ଯେଉଁଟାକି ଆପଣଙ୍କୁ ପ୍ଲେ ଷ୍ଟୋରରେ ଅପଲୋଡ଼ କରିବା ପାଇଁ ମିଳିଯିବ, ଗୁଗଲ୍ ପ୍ଲେ ଷ୍ଟୋରରେ। ଠିକ୍ ଅଛି? ଆପଣଙ୍କୁ ଆଉ କିଛି କରିବାର ଆବଶ୍ୟକ ନାହିଁ। ଏଇ ଦୁଇଟିରେ କରିଦେଲେ ଭଲ ଭାବରେ ମନେ ରଖିନିଅନ୍ତୁ ଏବଂ ଏଠି କରିବେ ଫିନିଶ୍। ଫିନିଶ୍ କଲା ପରେ ଆପଣଙ୍କୁ ଏକ ପ୍ରୋଜେକ୍ଟ ଇଏ କ୍ରିଏଟ୍ କରିକି ଦେଇଦେବ। ଆପଣ ଏଠି ଟିକେ ୱେଟ୍ କରିବା। ତେବେ ପ୍ରୋଜେକ୍ଟ ଫିନିଶ୍ ହେଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ମିଳିଯିବ। ଆପଣ ଏଠି କ'ଣ କରିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି। ଆପଣ ଯେଉଁ ଏଇ ଆପ୍ସଟି ହେଇଯାଇଛି, ଆପଣଙ୍କୁ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ୟୁଜର୍ ଇଣ୍ଟରଫେସ୍ ଲେଖାଯାଇଛି। ୟୁଜର୍ ଇଣ୍ଟରଫେସ୍ରେ ଆପଣଙ୍କୁ ପୁରା ସ୍କ୍ରିନ୍ ୱାନ୍ ସବୁ କିଛି ଦେଖାଯାଉଛି। ସପୋଜ୍ ମୁଁ ଏଠି ଗୋଟେ ବଟନ୍ ଆଣିକି ଟାଣିକି ରଖିଲି, ଆପଣଙ୍କୁ ଏ ବଟନ୍ଟି ମଧ୍ୟ ଦେଖେଇବ। ଆକ୍ଚୁଆଲ୍ ଯାହା ମୁଁ ଡାଉନଲୋଡ଼୍ କରିବି ବା ଯାହା ବି କିଛି କରିବି, ଦେଖିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ ଦେଖିବା ପାଇଁ ଚାହୁଁଛି। ଆପଣ କ'ଣ କରିବେ? ଏଠି ବଟନ୍ ଏଠି ଟାଣି ଆଣିଲେ, ତା ପୂର୍ବରୁ ଆପଣ କ'ଣ କରିବେ? ଲେଆଉଟ୍ରେ କ୍ଲିକ୍ କରିବେ, ଜେନେରାଲରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଲେଖାଯିବ ହରିଜେଣ୍ଟାଲ ୟା ଭର୍ଟିକାଲ। ଭର୍ଟିକାଲ ମାନେ ଆପଣ ଦେଖନ୍ତୁ ଏଇଭଳି ଥାକ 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 ହେଇକି ରହିପାରିବ। ହରିଜେଣ୍ଟାଲ ମଧ୍ୟ ଏମିତି ରହିବ। ହରିଜେଣ୍ଟାଲରେ ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏକ ଲମ୍ବା ବାଗରେ, ଆପଣ ଏଠି ହାଇଟ୍ ଅଛି ହାଇଟ୍, ବିଡ୍ଥ ଅଛି ବିଡ୍ଥ। ବିଡ୍ଥ ମାନେ ଏମିତି ଓସାର ବାଗରେ ଆପଣଙ୍କୁ ଲମ୍ବା ହେଇଗଲା। ଲମ୍ବା ହେଇଗଲା। ବଟନ୍ଟିକୁ ଆଣିକି ମୁଁ ତା ଭିତରେ ରଖିଦେଇ ପାଇଲି। ତାପରେ ଏଠି ଆଉ ଗୋଟେ ବଟନ୍ ଯଦି ମୁଁ ଆଣିକି ରଖୁଛି, ଏଇଟା କ'ଣ ଥିଲା ଆମର? ଏଇଟା ଆମର କ'ଣ ଥିଲା? ଏଇଟା ଆମର ଥିଲା ହରିଜେଣ୍ଟାଲ ଆରେଞ୍ଜମେଣ୍ଟ। କ୍ଲିକ୍ କରିଥିଲା ମାତ୍ରକେ ରାଇଟ୍ ସାଇଡ଼୍ରେ ଦେଖାଉଛି ହରିଜେଣ୍ଟାଲ। ବଟନ୍ ଆଉ ଗୋଟେ ଆଣିଲେ କ'ଣ ହେଲା ନା, ଆଉ ଗୋଟେ ତାର ଡାହାଣ ପଟରେ ପଡ଼ିଲା। ଆଉ ଗୋଟେ ଆଣି ରଖିଲେ କ'ଣ ହେବ? ଏଟା ତ ଉପରେ ରହିଲା, ଭିତରେ ରଖିଲେ ଉପରେ ରହିଲା। ଏଇଭଳି ମୁଁ ବଟନ୍ ରଖିପାରିଲି। ତାପରେ ମୁଁ କ'ଣ କରିବି? ଲେଆଉଟ୍ରେ ଆଉ ଥରେ ଗଲି, ଏଠି ଆଉ ଗୋଟେ ଭର୍ଟିକାଲ ଆରେଞ୍ଜମେଣ୍ଟ ନେଉଛି। ଭର୍ଟିକାଲ ଆରେଞ୍ଜମେଣ୍ଟ ଏଠି କ୍ଲିକ୍ କଲି ଏବଂ ଏଟାକୁ ବିଡ୍ଥକୁ ଫୁଲ୍ କଲି। ଏଠି ଯଦି ମୁଁ ପୁଣି ସେଇ ବଟନ୍ ଗୁଡ଼ିକୁ ଆଣିକି ରଖିବି, ଆପଣ କ'ଣ ଦେଖେଇବ? ଗୋଟେ ବଟନ୍ ରହିଲା, ଆଉ ଗୋଟେ ବଟନ୍ ତା ପାଖ ରହିଲେ କ'ଣ ହେଉଛି? ତା ତଳକୁ ତଳକୁ ରହୁଛି। ବୁଝିପାରିଲେ? ଭର୍ଟିକାଲ ମାନେ କ'ଣ ବୁଝିପାରିଲେ କି ନାହିଁ? ଏଇଠି ଦେଖିଲେ ଲେଆଉଟ୍ ଭିତରେ ଆପଣ ଦେଖିଲେ କ'ଣ?
ନା ଭର୍ଟିକାଲ ଆରେଞ୍ଜମେଣ୍ଟରେ ତଳକୁ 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 ଥାକ, ହରିଜେଣ୍ଟାଲ ଆରେଞ୍ଜମେଣ୍ଟରେ ରାଇଟ୍ ସାଇଡ଼୍ରେ ଆରେଞ୍ଜମେଣ୍ଟକୁ ଆଲାଇନ୍ ହେଇକି ରହିବ। ବୁଝିପାରିଲେ? ଏଇଟା ହେଲା ଗୋଟେ ସିମ୍ପଲ୍ ଆପଣଙ୍କୁ ଇଣ୍ଟରଫେସ୍ ଦେଖିବା ପାଇଁ ମୁଁ ଚେଷ୍ଟା କଲି। ହେଲା, ଆପଣ ତାପରେ ଆପଣ ଯଦି ଚାହିଁବେ, ସପୋଜ୍ ମୁଁ ଏଟାକୁ ଡିଲିଟ୍ କରିବା ପାଇଁ କ୍ଲିକ୍ କରିବେ, ରାଇଟ୍ କ୍ଲିକ୍ କରିପାରିବେ ଆପଣ ଏଠି ଡୁପ୍ଲିକେଟ୍, ୟା ଆପଣ ଏଠି ସିଲେକ୍ଟ କରିକି ବଟନ୍ଟା ଡାହାଣ ପଟରେ ସିଲେକ୍ସନ୍ ହେଇଗଲା, ଏଠି ଡିଲିଟ୍ କରିପାରିବେ। ଡିଲିଟ୍ କରିଦେଲି ଏବଂ ପ୍ରଥମ ବଟନ୍ଟା ସପୋଜ୍ ଏଠି ବଟନ୍ ୱାନ୍ର ନାଁ ମୁଁ ଲେଖିବା ପାଇଁ ଚାହୁଁଛି। ଏ ବଟନ୍ ୱାନ୍ରେ କ୍ଲିକ୍ କଲେ ଆପଣ କ'ଣ କରିବାକୁ ପଡ଼ିବ ନା ଟେକ୍ସଟ ଲେଖା ହେଇଛି, ଟେକ୍ସଟରେ ତା ନାଁ ଲେଖିଛି। ସପୋଜ୍ ମୁଁ ଏଟା ଲେଖିଲି ଗୁଗଲ୍। ଠିକ୍ ଅଛି, ମୁଁ ଲେଖିଥିଲି ଗୁଗଲ୍, ଏଠି ଗୁଗଲ୍। ତାପରେ ମୁଁ ଏଠି ଲେଖିବାକୁ ଚାହୁଁଛି ସିମ୍ପଲ୍ରେ, ଏଠି ଲେଖୁଛି ଫେସବୁକ୍ ଲେଖିଦେଲି। ଆପଣଙ୍କୁ କ'ଣ ହେଲା ନା ଏସବୁ ଜିନିଷ ଗୁଡ଼ିକ ରହିଗଲା ଉପରେ। ଠିକ୍ ଅଛି, ଆପଣ କ'ଣ କରିବାକୁ ପଡ଼ିବ, ଆଉ ଗୋଟେ ମୁଁ ଏଠି ଦେଖାଉଛି। ଓକେ, ତେବେ ଆପଣମାନେ କ'ଣ କରିବେ, ଏଠି ତଳକୁ ପଳେଇ ଆସନ୍ତୁ, ଲେଆଉଟ୍ରେ ଭ୍ୟୁରେ ଏଠି ଦେଖନ୍ତୁ ଲେଖା ହେଇଛି ୱେବ୍ ଭ୍ୟୁଅର୍। ଆପଣ କ'ଣ କରିବେ, ତଳେ ଗୋଟେ ୱେବ୍ ଭ୍ୟୁଅର୍ ଟାଣିଦେଲେ ଆଉ ଏଠି ରାଇଟ୍ ସାଇଡ଼୍ରେ ମାର୍ଜିନ୍କୁ ଅଛି ହାଇଟ୍ ଆଣ୍ଡ ଲେନ୍ଥକୁ ଲମ୍ବା କରିଦେଲେ। ଏଠି ଗୁଗଲ୍ ଲେଖିଛି, ଏଠି ମୁଁ ଫେସବୁକ୍ ଲେଖିଛି। ଗୁଗଲ୍ କ୍ଲିକ୍ କରେ ଏଠି ଗୁଗଲ୍ ଖୋଲିବ, ଫେସବୁକ୍ରେ କ୍ଲିକ୍ କଲେ ଏଠି ଫେସବୁକ୍ ଖୋଲିବା ଦରକାର। ହେଲା, ଏ ଗୁଗଲ୍ ଯେଉଁ ନାଁ ଲେଖିଛି ବଟମ୍ ନାଁଟାକୁ ମୁଁ ଏଠି ରିନେମ୍ କରିଦେଉଛି, ଆ ନାଁ ଦେଇଦେଉଛି ଜି ବଟମ୍ ୱାନ୍, ଆଉ ଫେସବୁକ୍ ନାଁଟାକୁ ମୁଁ ଦେଇଦେଉଛି ଏଫ୍ ବଟମ୍ ଟୁ। ଠିକ୍ ଅଛି, ନାଁଟା ଦେଇଦେଲି, ଆପଣଙ୍କୁ ଫେସବୁକ୍ ଲେଖା ହେଇଛି। ଏଠି କ୍ଲିକ୍ କରିକି ଆପଣ ଟେକ୍ସଟଟାକୁ ଚେଞ୍ଜ କରିପାରିବେ, ମୁଁ ଯେପରି କହିଲି। ଏଠି ବଟମ୍ ନାଁଟା ରହିଲା। ଆପଣ କ'ଣ କରିବେ, ଏଇଠି ଗୁଗଲରେ ମୁଁ ଯାହା କହୁଛି ଆପଣ ସବୁ କରିସାରିଲା ପରେ ମୁଁ ଏଠି ଏକ୍ସପୋର୍ଟ କରିକି ଆପଣଙ୍କୁ ଦେଖେଇବି ଆଣ୍ଡ୍ରଏଡ଼୍ APK। ଏଠି ଏକ୍ସପୋର୍ଟ କଲା ପରେ APK generate ହେଇଯିବ। ଆପଣ ଏଇଟା ଆପଣଙ୍କ ମୋବାଇଲରେ ଏଇଟା ଇନଷ୍ଟଲ୍ କରିକି ଆପଣ ଟେଷ୍ଟ କରିପାରିବେ। ମୁଁ କରିକି ଦେଖେଇବି, don't worry. ଠିକ୍ ଅଛି, ଆଉ ଯାହା କଲି ମୁଁ ତାହା ବି ଆପଣମାନଙ୍କୁ ଦେଖାଇବା ପାଇଁ ବି ଚାହୁଁଛି କି କିପରି ଭାବରେ ତାହା ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ ମଧ୍ୟ ଏସବୁ ଜିନିଷ ଗୁଡ଼ିକ ଦେଖିପାରିବେ କିପରି ଭାବରେ ଏହା କାମ କରୁଛି। ହେଲା, ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଟିକେ ରୁହନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯେଉଁ ମୁଁ କଲି ଆପଣଙ୍କୁ ଡାଇରେକ୍ଟ ଯାହା ଦେଖାଯାଉଛି ଏଇଟା ସେୟା ହିଁ ଆପଣଙ୍କୁ ଏଠି ମୋ ବ୍ରାଉଜରରେ ଦେଖାଯାଉଛି। ମୁଁ ଗୁଗଲରେ କ୍ଲିକ୍ କଲା ମାତ୍ରକେ ଏଠି ଗୁଗଲ ଖୋଲିବା ଦରକାର। କିପରି ହେବ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଅଲରେଡ଼ି କନେକ୍ଟ କରିଦେଇଛି ମୋ PC ସହିତ, ମୋବାଇଲ ସହିତ, ଯେହେତୁ ୱାଇଫାଇ କନେକ୍ଟ ଅଛି। ଏଠି ମୁଁ କ'ଣ କରିଛି ନା ଟେଷ୍ଟରେ କ୍ଲିକ୍ କରିକି ମୁଁ ଏଠି କନେକ୍ଟ କରିଦେଇଛି ଟୁ କମ୍ପାନିୟନ୍। ଗୋଟେ ଡାଉନଲୋଡ଼ ମିଳିବ, କୁଡଲର କମ୍ପାନିୟନ୍ ସର୍ଚ୍ଚ କରିବେ, ଆଣ୍ଡ୍ରଏଡ଼୍ ପ୍ଲେ ଷ୍ଟୋରରେ ମିଳିଯିବ। ସେଟା ପଛ ଦେଖିବେ, ଆମେ ଆପଣଙ୍କର ଏଠି APK download କରିକି ଆପଣ ଦେଖିପାରିବେ। ସିମ୍ପଲ୍ ଭାଷାରେ ଏଇଟା କଲି। ଆପଣ କ'ଣ କରିବାକୁ ପଡ଼ିବ ନା ବ୍ଲଗ୍ସକୁ ଯିବାକୁ ପଡ଼ିବ। ବ୍ଲଗ୍ସକୁ ଗଲା ପରେ ଆପଣ ଦେଖିବେ ସେଇ ଗୁଗଲ୍ ଲିଙ୍କ୍ ଅଛି। ମୁଁ ଗୁଗଲ୍ ଲିଙ୍କ୍ରେ କ୍ଲିକ୍ କରିବି, button click on button click ହେଲା। ବଟନ୍ କ୍ଲିକ୍ କଲା ପରେ ଆମେ ଯେଉଁ ୱେବ୍ ଭ୍ୟୁଅର୍ ଥିଲା ସେ ୱେବ୍ ଭ୍ୟୁଅର୍ ଡାଟାଟା ଶୋ ହେବା ଦରକାର। ୱେବ୍ ଭ୍ୟୁଅର୍ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କ'ଣ କରିବେ, ସିମ୍ପଲ୍ ଭାଷାରେ ତଳକୁ ଆସନ୍ତୁ। କାରେ ଗଲା, ଟିକେ ରୁହନ୍ତୁ। ଏଇଠି ଦେଖିପାରୁଥିବେ ଗୋ ଟୁ URL, ଏଇଠି କ୍ଲିକ୍ କରିକି ଏମିତି ଟାଣିଦେବେ, ସେ ଅଟୋମେଟିକ୍ ସେଟିଂ ନେଇଯିବ। ତାପରେ ଏଠି କ'ଣ କରିବେ ନା ଟେକ୍ସଟରେ କ୍ଲିକ୍ କରିକି ଆପଣ ଏଠି ରଖିଦେଲେ। ଏଇଠି ଆପଣ ଲେଖିବା କ'ଣ ନା ଗୁଗଲ ବଟନ୍ ଆସିବା ଦରକାର। ମୁଁ କ'ଣ କରିବି, ଆପଣଙ୍କର ଏଠି ଇଣ୍ଡିପେଣ୍ଡେନ୍ସ ଡେ ବାଲା ମୁଁ ସର୍ଚ୍ଚ କରିଥିଲି, ଆପଣ ପୁରା ଏ URLଟାକୁ ମୁଁ କପି କରିନେଲି। କପି କରିକି ମୁଁ ଏଠି କ'ଣ କରିବି ନା ଏଇଠି ମୁଁ ପେଷ୍ଟ କରିଦେବି, ରାଇଟ୍ କ୍ଲିକ୍ କରି ପେଷ୍ଟ କରିଦେଲି। ହେଲା, ଏଟା ହେଲା। ତାପରେ ଆପଣ କ'ଣ କରିପାରିବେ, ଆଉ ଥରେ ସେଇ ବଟନ୍ ଟୁକୁ ଯିବେ। ବଟନ୍ ଟୁ ନାଁ କ'ଣ ଥିଲା, ଫେସବୁକ୍। ଆପଣ ସେଇଠି ଏରକ କ୍ଲିକ୍ କରିପାରିବେ, ନଚେତ୍ ଆପଣଙ୍କୁ ଏଇଠି ରାଇଟ୍ କ୍ଲିକ୍ କରି ଡୁପ୍ଲିକେଟ୍ କରିଦେଲେ ଅଟୋମେଟିକ୍ ଆସିଲା। ଯେହେତୁ ବଟନ୍ ଟୁଟା ଦୁଇଟା ଅଛି, ଏଇଟା ଆମେ କ'ଣ କରିବା, ଗୋଟେ ଡିଲିଟ୍ କରିଦେବା। ଆଉ ଏଠି ଯେଉଁ G1 ଅଛି ଏଟାକୁ ଆମେ କରିଦେବା ଫେସବୁକ୍ ଟୁ। ଫେସବୁକ୍ ଟୁ କରିଦେଲେ ଆଉ ଏଠି କ'ଣ କରିବା ନା ଆମେ ଫେସବୁକ୍ କରିଦେଲେ। ମୁଁ ଖାଲି ଜଷ୍ଟ ଫେସବୁକ୍ ଆସିଲା, ଫେସବୁକ୍ ଆସିଲା। ଫେସବୁକ୍ ପେଜ୍ଟିକୁ ମୁଁ ଆମର କପି କରିକି ପେଷ୍ଟ କରିଦେଉଛି। କପି କରିଦେଲି, କପି କରିଦେଇକି କାଢ଼ା ଗଲା, ଏଇଠି ଆମେ ପେଷ୍ଟ କରିଦେଲେ। ଏବେ ଏଇଟା ଆମେ ଟେଷ୍ଟ କରିବା। ଦେଖିବା ଏବେ ଅଲରେଡ଼ି କାମ କରିବା ଆରମ୍ଭ ହେଇଯାଇଛି। ଆମେ କ'ଣ କରିବା ନା ମୁଁ ଏଠି ଗଲି, ଟିକେ ରୁହନ୍ତୁ। ଦେଖନ୍ତୁ ଅଲରେଡ଼ି ଟେଷ୍ଟ ହେଇଛି। ମୁଁ କ'ଣ କରିବି, ଗୁଗଲରେ କ୍ଲିକ୍ କଲି। ଗୁଗଲରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଗୁଗଲ ଖୋଲିବ। କିପରି ଖୋଲିବ, ମୁଁ ଆଉ ଟିକେ ଏଠି କାମ କରେ, ରିଫ୍ରେଶ୍ କରିଦିଏ। ରିଫ୍ରେଶ୍ କରିଦେଲା ମାତ୍ରକେ କମ୍ପାନିୟନ୍ କାମ କରିବା ଆରମ୍ଭ ହେଇଯିବ। ମୁଁ ଏଠି ଗୁଗଲରେ କ୍ଲିକ୍ କରୁଛି। ଟିକେ ରୁହନ୍ତୁ, ମୁଁ ଏଠି ମୋବାଇଲରେ କଲେ ହେବ। ଗୁଗଲରେ କ୍ଲିକ୍ କରି ତଳେ ଦେଖନ୍ତୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ବାଲା ମାନେ କପି କରିଥିଲି, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ବାଲା ଚାଲିଲା। ପୁଣି ଫେସବୁକ୍ରେ କ୍ଲିକ୍ କରିବି। ଫେସବୁକ୍ରେ କ୍ଲିକ୍ କଲା ମାତ୍ରକେ ଆମର ସେଇ ଫେସବୁକ୍ ପେଜ୍ଟା ଖୋଲିଲା। ପୁଣି ଆଉ ଥରେ ଗୁଗଲରେ କ୍ଲିକ୍ କରିବି। କ୍ଲିକ୍ କଲା ମାତ୍ରକେ ଅଟୋମେଟିକ୍ ଗୁଗଲ ଖୋଲିଲା। ଦେଖିଲେ କେଉଁ ବଟନ୍ଟି କ୍ଲିକ୍ କଲେ କିପରି କାମ କଲା ଆପଣ ଜାଣିପାରିଲେ। ଏଇଟା ହେଉଛି ସିମ୍ପଲ୍ ଆପଣ ଦେଖିଲେ। ତାହା ବ୍ୟତୀତ ଆପଣ ଯଦି ଅନ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ସପୋଜ୍ ଏଠି ଗୋଟେ ଅଛି ଲେଆଉଟ୍, ଏଠି ଗୋଟେ ଅଛି ଲେଆଉଟ୍। ଆପଣ କ'ଣ କରିବେ ନା ମୁଁ କାମ କରୁଛି ଏଇ 7 ନମ୍ବର ଆଉ 4 ନମ୍ବର, 6 7 କରିଦେବା। 6 7 4ଟାକୁ ତଳକୁ ନେଇ ଆସିବି। ମୁଁ କ'ଣ କରିବି? 6 ନମ୍ବର ଆଉ 7 ନମ୍ବର, ଠିକ୍ ଅଛି। 6 ନମ୍ବର ବଟନ୍ କ୍ଲିକ୍ କଲେ ୟାର କଲର୍ଟା ଗ୍ରୀନ୍ ହେବା ଦରକାର, 7 ନମ୍ବର କ୍ଲିକ୍ କଲେ ଆର ରେଡ଼୍ ହେବା ଦରକାର। ସପୋଜ୍ ମୁଁ ଆ ନାଁ ଦେଇଦେଉଛି, ମୁଁ ନାଁଟା ଚେଞ୍ଜ କରିଦେଲେ ବେଟର୍ ହେବ। ଏଇଟା କରିଦେଉଛି ରେଡ଼୍, ଆଉ 7 ନମ୍ବର ନାଁଟା ଦେଇଦେଉଛି ରେଡ଼୍ 7, ଆ ନାଁ ଦେଇଦେଲି। ଓକେ, ଆଉ 6 ନମ୍ବରଟା ବଟନ୍ଟା, ବଟନ୍ ନମ୍ବର 6କୁ ଦେଇଦେବି କ'ଣ ନା ଆ ଦେଇଦେଉଛି ଗ୍ରୀନ୍, ଗ୍ରୀନ୍ ଦେଇଦେଲି। ଆଉ ବଟନ୍ ନାଁଟାକୁ ଚେଞ୍ଜ କରିଦେବା, ଗ୍ରୀନ୍ ବଟନ୍ 6। ଏଇଟା କ୍ଲିକ୍ କଲେ ଆ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବା ଦରକାର। କେମିତି କରିବା ନା ସିମ୍ପଲ୍ ଭାଷାରେ ଆପଣ ଯିବେ, ସେଇ ବ୍ଲକ୍ସକୁ ଯିବେ, ଯାଇକି କ'ଣ କରିବେ ନା ଆମର ଗ୍ରୀନ୍ ବଟନ୍ ଥିଲା, ଗ୍ରୀନ୍ ବଟନ୍ କ୍ଲିକ୍ କରିବେ। ଗ୍ରୀନ୍ ବଟନ୍ କ୍ଲିକ୍ କଲେ ଆମର କ'ଣ ହେବ ନା ଲେଆଉଟ୍, ହରିଜେଣ୍ଟାଲ ଲେଆଉଟ୍ର କଲର୍କୁ ଚେଞ୍ଜ କରିବାର ଅଛି। ହରିଜେଣ୍ଟାଲ ଲେଆଉଟ୍ ମାନେ ଆ ଯେଉଁ ଗୋଟେ ବକ୍ସ ବନାଇ, ସେ ବକ୍ସ ଭିତରେ କଲର୍ଟା ଚେଞ୍ଜ ହେବା ଦରକାର। ଆମେ କ'ଣ କରିବା ନା ସିମ୍ପଲ୍ରେ ବ୍ଲକ୍ସକୁ ଯିବା, ଆମେ ଯାଇକି ଏଇ ହରିଜେଣ୍ଟାଲ ଆରେଞ୍ଜମେଣ୍ଟ ଅଛି, ତାର ବ୍ୟାକଗ୍ରାଉଣ୍ଡ କଲର୍ ଏଇଟା ଯେକୌଣସି ଗୋଟେ ଉଠେଇ ନେବେ। ଉଠେଇ ନେଇକି ଆପଣ ଏଠି ରଖିଦେବେ। କଲା ପରେ ଏଇଠି ଲେଖା ହେଇଥିବ ବ୍ୟାକଗ୍ରାଉଣ୍ଡ କଲର୍, ବ୍ୟାକଗ୍ରାଉଣ୍ଡ କଲର୍। ଆଚ୍ଛା, ତାପରେ ଆପଣ ଏଠି ଯିବେ କଲର୍ସରେ, କଲର୍ସ ଯାଇକି ଆପଣ ଏଠି ଗ୍ରୀନ୍ ନେଇଗଲେ, ହେଇଗଲା। ସିମ୍ପଲ୍ ଚିଜ୍। ଡୁପ୍ଲିକେଟ୍ କରିଦେଲି। କରିଦେଲା ପରେ ଆଉ ଥରେ କ'ଣ ଥିଲା ଆମର? ଆଉ ଗୋଟେ ଭର୍ଟିକାଲ ଆରେଞ୍ଜମେଣ୍ଟ। ଭର୍ଟିକାଲ ଆରେଞ୍ଜମେଣ୍ଟର ସେ ବ୍ୟାକଗ୍ରାଉଣ୍ଡ କଲର୍ ଅଛି, ଏ ସେଟ୍ ନେଇକି ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ନେଇକି ଉପରେ ରଖିଦେଲେ। ତା ପୂର୍ବରୁ ଯେଉଁ ଥିଲା ଆମର ହରିଜେଣ୍ଟାଲ, ଏଟାକୁ ଆମେ ଡିଲିଟ୍ କରିଦେଲେ। ହରିଜେଣ୍ଟାଲ ଆରେଞ୍ଜମେଣ୍ଟ ବଟମ୍ 6 ଜାଗାରେ ଏଟା କ'ଣ କରିବା ନା ବଟମ୍ ରେଡ଼୍ ବଟମ୍ ଥିଲା, ଆମ ନାଁ ଦେଇଥିଲେ କ'ଣ? ରେଡ଼୍ ବଟମ୍ 7 ଦେଇଥିଲେ। ଆପଣ ମୁଁ ଯାହା କହୁଛି ନା, ଆପଣ ସେଇଆ ଡିଟୋ କରନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍, ବହୁତ ଇଜି ତରିକା ଅଛି। ଆପଣ ଏଇଟା ଡୁପ୍ଲିକେଟ୍ କରିପାରିବେ। ଡୁପ୍ଲିକେଟ୍ କରିକି ଆଧାର ରଖିଦେଲେ। ଏଇଟାକୁ ଆମେ କ'ଣ କରିଦେବା ନା ରେଡ଼୍ କରିଦେଲେ। ଆପଣ କ'ଣ ହେଲା ନା ପ୍ରଥମେ ଗ୍ରୀନ୍ ବଟମ୍ରେ କ୍ଲିକ୍ କଲେ, ମାନେ ଏହି ଯେଉଁ ଗ୍ରୀନ୍ ବଟମ୍ ଅଛି, ସେ ଗ୍ରୀନ୍ ବଟମ୍ଟାରେ କ୍ଲିକ୍ କରିଦେଲେ ଆପଣଙ୍କୁ କ'ଣ ଦେଖେଇବ? ଏଇଟା ଗ୍ରୀନ୍ ହେଇଯିବ, ଏଇଟା ରେଡ଼୍ ହେଇଯିବ। ହେଲା, ଏଇଟା ଅଲରେଡ଼ି ଆମର ହେଇସାରିଛି। ଟେଷ୍ଟ କରିବା। ଟେଷ୍ଟ କରିବା ପାଇଁ ହେଲେ ଏଠି ଆମେ ଟିକେ ମୁଁ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ ଆମେ ଦେଖିବା। ମୁଁ କ'ଣ କରିବି ନା ଗ୍ରୀନ୍ରେ କ୍ଲିକ୍ କରିବି, ଏଇ ଗ୍ରୀନ୍ଟାରେ କ୍ଲିକ୍ କରିବି। ଦେଖିବା, ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ଏଠି ଟିକେ ଦେଖାଉନାହିଁ। ଏଇଟା ଡିସକନେକ୍ଟ ହେଇଗଲା ବୋଧେ। କନେକ୍ଟ ହେଇଯାଇଛି। ଏବେ ମୁଁ କ'ଣ କରୁଛି ନା ଗ୍ରୀନ୍ରେ କ୍ଲିକ୍ କରୁଛି। ଦେଖନ୍ତୁ, ଗ୍ରୀନ୍ ହେଇଗଲା। ପୁଣି କ'ଣ କରିବି? ସାଇଡ଼୍ ଟିକେ ନେଉଛି। ପୁଣି କ'ଣ କରିବି? ରେଡ଼୍ କ୍ଲିକ୍ କଲି। ଦେଖନ୍ତୁ, ହେଲା କି ନାହିଁ କି ଗ୍ରୀନ୍ ବଟମ୍ରେ ଏଇଟା ନା ଏଇ ଗ୍ରୀନ୍ଟା ବଟମ୍ ନା ଥିଲା ଗ୍ରୀନ୍ 6 ବଟମ୍ଟା କ୍ଲିକ୍ କଲେ ହରିଜେଣ୍ଟାଲ ଆରେଞ୍ଜମେଣ୍ଟ ଯେଉଁ ଥିଲା ସେଟା ଗ୍ରୀନ୍ ହେଇଗଲା, ଏଇଟା କ୍ଲିକ୍ କଲେ ରେଡ଼୍ ହେଇଗଲା। ସିମ୍ପଲ୍ ଭାଷାରେ। ତାପରେ ଗୁଗଲରେ କ୍ଲିକ୍ କରିବି, ସେଟା ଅଲରେଡ଼ି ଆମେ ଦେଇଥିଲେ, ଗୁଗଲ ଖୋଲିଲା। ଫେସବୁକ୍ରେ କ୍ଲିକ୍ କରିବି, ଫେସବୁକ୍ ଖୋଲିଲା। ହେଲା, ଏଇଭଳି ଭାବରେ ଆପଣ ଏକ ଆଣ୍ଡ୍ରଏଡ଼୍ ଆପ୍ସ ଡେଭଲପମେଣ୍ଟ କରିପାରିବେ ଏବଂ ସିମ୍ପଲ୍ରେ କରିସାରିଲା ପରେ ଏକ୍ସପୋର୍ଟରେ କ୍ଲିକ୍ କରି ଆପଣ ଏକ APK generate କରିବେ। ଆପଣଙ୍କୁ କିଛି ସମୟ ଲାଗିବ। ଆପଣ ସେଠି ଏମିତି ଅପସନ୍ ଆସିବ ଏବଂ ଏଇଟାକୁ ଆପଣଙ୍କୁ ଏକ ପ୍ୟାକେଜ୍ ବନେଇକି APK file ଆପଣ ସିମ୍ପଲ୍ ଭାବରେ ଡାଉନଲୋଡ଼ କରିବେ। ମୁଁ ଜଷ୍ଟ ଆପଣଙ୍କୁ ବି ମଧ୍ୟ ଡେମୋ ଦେଖାଉଛି, ଆପଣ ଇଜିଲି କରିପାରିବେ କିପରି ଭାବରେ। ମୁଁ ତ ଡାଇରେକ୍ଟ ଆପଣଙ୍କୁ ମୋବାଇଲରେ ଟେଷ୍ଟିଂ କରାଉଥିଲି, ଓ ଅଲଗା ବାତ, ଆପଣ ପଛରେ ଶିଖିପାରିବେ। ସିମ୍ପଲ୍ ଭାଷାରେ ଆପଣ ଦେଖିଲେ, ଗୋଟିଏ ବଟନ୍ କ୍ଲିକ୍ କଲେ ଅଲଗା ୱେବସାଇଟ୍ ଖୋଲୁଛି, ଆଉ ଗୋଟେ ବଟନ୍ କ୍ଲିକ୍ କଲେ ଆଉ ଗୋଟେ ୱେବସାଇଟ୍ କ୍ଲିକ୍ କରୁଛି। ଏଠି କ୍ଲିକ୍ କଲେ ଗ୍ରୀନ୍ ବନିଲା, ଏଠି କ୍ଲିକ୍ କଲେ ରେଡ଼୍ ବନିଲା। ଦେଖନ୍ତୁ, ଏଇଠି .apk ଆସିଗଲା। ଆପଣ ଏଟାକୁ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଭାଷାରେ ଆପଣ ଏଇଟା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡାଉନଲୋଡ଼ ହେଉଛି। Simple app Manoj .apk ଏଇ ନାଁଟି ଆମେ ଦେଇଥିଲେ ଏବଂ ଏଠି ଡାଉନଲୋଡ଼ ହେଇଗଲା। ଏଟାକୁ ଆପଣ ନେଇକି ମୋବାଇଲରେ ରଖି ଇନଷ୍ଟଲ୍ କରିପାରିବେ ଏବଂ ଡିଟୋ ଯେପରି କାମ କଲା ସେଇଭଳି ଭାବରେ କାମ କରିବା। ଆହୁରି ଅନେକ ଗୁଡ଼ିଏ ଅଛି ଯାହା ମୁଁ କହିଲି। ଏଇ ସାଇଟ୍ରେ, ଏଇ ଚ୍ୟାନେଲରେ ମନୋଜ ଇଣ୍ଡିଆ ଇନଫୋ ଏଇଭଳି ଲୋଗୋ ଥିବ, ସେ ଚ୍ୟାନେଲ୍ ଯାଆନ୍ତୁ। 15,000 ସମଥିଙ୍ଗ ସବସ୍କ୍ରାଇବର ଅଛି। ସେଠି ଯାଇ ଗଲା ପରେ ଆପଣଙ୍କୁ Android app tutorial and guide ଅଛି। ସେଇଠି ଯାଇକି ଆପଣ ସମ୍ପୂର୍ଣ୍ଣ ଭାବରେ ବହୁତ କିଛି, କିପରି ରେଟିଂ କରିବେ, କିପରି ସ୍କ୍ରିନସଟ୍ ନେବେ, ନୋ ଇଣ୍ଟରନେଟ୍ କିପରି ଦେଖେଇବ, ବହୁତ କିଛି ଆମେ ଏଠି ଶିଖେଇଛେ, ଯାହା ଆପଣମାନଙ୍କର ନିହାତି କାମରେ ଆସିବ ଏବଂ ବହୁତ କିଛି ଶିଖିପାରିବେ। ଠିକ୍ ଅଛି। ଆଚ୍ଛା, ମୁଁ ଆଉ ଗୋଟେ କଥା କହିବା ଭୁଲିଗଲି। ସପୋଜ୍ ଆପଣ ଏଠି ଗୋଟିଏ ବଟମ୍ ଅଛି, ତାପରେ ଆଉ ଗୋଟେ ବଟମ୍ ଅଛି। ଧୀରେ ଧୀରେ କ'ଣ ହେଲା ନା ବଟମ୍ ଗୁଡ଼ିକ ସବୁ ଗାୟବ ହେଇଗଲା, ଭିତରେ ଭିତରେ ଲୁଚିଗଲା। ତେବେ ଆପଣ କ'ଣ କରିବେ? ସେଥିପାଇଁ ଏଇ ଯେଉଁ ଆରେଞ୍ଜମେଣ୍ଟ ନିଆଯାଇଥିଲା ହରିଜେଣ୍ଟାଲ ଆରେଞ୍ଜମେଣ୍ଟ, ତ ଏଠି ଆପଣ କ'ଣ କରିବେ ନା ହରିଜେଣ୍ଟାଲ ଆରେଞ୍ଜମେଣ୍ଟରେ ସ୍କ୍ରୋଲ୍ ବାଲା ନେଇଯିବେ। ଠିକ୍ ଅଛି, ସ୍କ୍ରୋଲ୍ ବାଲା ନେଇଗଲେ ଆପଣ କ'ଣ ହେବ ନା ଏଇଟା ଅଟୋମେଟିକାଲି ସ୍କ୍ରୋଲ୍ ହେବ। ଯେତେ ରଖିବେ ଆପଣଙ୍କୁ ଧୀରେ ଧୀରେ ଏଇଟା ଆଗ ପଛ ଆଗ ପଛ ହେଇକି ସ୍କ୍ରୋଲ୍ ହେଇପାରିବ। ତାପରେ ଆମେ ପୁରା ଡିଟେଲ୍ସରେ ଆହୁରି ବୁଝିବା କିପରି ଆପ୍ସ ଡେଭଲପମେଣ୍ଟ କରିକି ପଇସା ରୋଜଗାର କରିହେବ, ଆପଣ ପ୍ଲେ ଷ୍ଟୋରରେ କିପରି ଆପ୍କୁ ପବ୍ଲିଶ କରିପାରିବେ, ଆପଣ ଫେସବୁକ୍ ହେଉ, ଆମାଜନ୍ ହେଉ ୟା ଅଦର ସୋର୍ସ ଯେଉଁ ଅଛି ଆମର ଏଡ୍ ନେଟୱାର୍କ, ସେମାନଙ୍କ ଥ୍ରୁରୁ କିପରି ପଇସା ରୋଜଗାର କରିପାରିବା, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଯଦି ଭିଡ଼ିଓଟିକୁ ଲାଇକ୍ ମିଳେ, ସେତିକି ମାତ୍ରାରେ ରେସ୍ପନ୍ସ ମିଳେ, ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓ ବନେଇବା। ତ ଏଇ ଭିଡ଼ିଓରେ ଏତିକି। ଧନ୍ୟବାଦ, ଧନ୍ୟବାଦ।